ଆଜି ପ୍ରେସମିଟ୍ ଡାକିବାର ମେନ୍ ଉଦ୍ଦେଶ୍ୟ ଯେ କାଲି ଯେଉଁ ନୂଆ ବସଷ୍ଟାଣ୍ଡଟା ଉଦ୍ଘାଟନ ହେଇଛି, ଯେଉଁଟାକି ୟା ପୂର୍ବରୁ ବି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଉଦ୍ଘାଟନ କରିଥିଲେ ଏବଂ ତା'ର ଅବସ୍ଥା ଏମିତି ମାନେ ଠିକ୍ ନଥିଲା, ସେଥିପାଇଁ ଆଉ ଥରେ ତାକୁ ରିନୋଭେଟ୍ କରାହେଇଛି, ଯାହା ଭଦ୍ରକ ମ୍ୟୁନିସିପାଲିଟି ତତ୍ତ୍ୱାବଧାନରେ ହେଇଛି ଏବଂ ୟା ପରେ ବି ତା'ର ମେଣ୍ଟେନାନ୍ସ ଭଦ୍ରକ ପୌରପାଳିକା ହିଁ କରିବ। ତେଣୁ କାଲି ଯେତେବେଳେ ଉଦ୍ଘାଟନ ହେଲା, ତା one day before, one day ମୋତେ ଇଓ ଫୋନ୍ କଲେ ଯେ କାଲି ଆମର 5ଟା ବେଳେ ଉଦ୍ଘାଟନ ଅଛି, ଆପଣ ଆସିବେ। ତ ମୁଁ କହିଲି ଯେ ଆମର କାଲିଠୁ ରମଜାନ ମାସ ଷ୍ଟାର୍ଟ ହେଉଛି ଏବଂ ମୁଁ ଜଣେ ମୁସଲିମ ସମ୍ପ୍ରଦାୟର ଏବଂ ଆମର 13 ଜଣ କାଉନସିଲର ମଧ୍ୟ ମୁସଲିମ ଅଛନ୍ତି। ତ ସେହି ଯେଉଁ ଟାଇମ୍ଟା ରଖିଛନ୍ତି 5ଟା ବେଳେ, ସେହି ଟାଇମ୍ରେ ହିଁ ଆମର ଉପାସ ଫିଟେଇବା ଟାଇମ୍, ତ ଆମେ କେମିତି ଯିବୁ? ତ ମୁଁ ତାଙ୍କୁ ଟାଇମ୍ଟା ଚେଞ୍ଜ କରିବା ପାଇଁ କହିଲି। ତ ତାପରେ ମୋତେ ଫୋନ୍ କରି କହିଲେ ଯେ ସେମାନେ ମାନୁନାହାନ୍ତି, ଯେ MLA, MP ସେ ତାଙ୍କ ଟାଇମ୍ ହିସାବରେ ସେ ଟାଇମ୍ ସେଟ୍ କରିଛନ୍ତି, ଟାଇମ୍ ସେମାନେ ଚେଞ୍ଜ କରୁନାହାନ୍ତି। ତ ମୋର କହିବାର ଉଦ୍ଦେଶ୍ୟ ଯେ ଯଦି ମ୍ୟୁନିସିପାଲିଟି ତରଫରୁ ଏତେ ବଡ଼ କାର୍ଯ୍ୟ ହେଇଛି, ତ ସେଥିରେ କାଉନସିଲରମାନଙ୍କ ସହିତ କି ଚେୟାରପର୍ସନ୍ ସହିତ ବିନା ଡିସ୍କସନ୍ କରିକି, ତାଙ୍କର କନସେଣ୍ଟ ନେବା ବିନା ନେଇକି ସେ ଇଓ କେମିତି ଏହି କାର୍ଯ୍ୟକ୍ରମକୁ କରୁଥିଲେ? MLA, MP ଏବଂ କିଛି ପାରିଷଦମାନଙ୍କୁ ନେଇକି ସେ ଉଦ୍ଘାଟନ କରିଦେଲେ ଏବଂ ଏଇଟା ମୁଁ ଭାବୁଛି ଏହା ଏମ୍ଏଲ୍ଏଙ୍କ ଇଙ୍ଗିତରେ ସେ କରିଛନ୍ତି। ଏବଂ ଯେହେତୁ ଏଇଟା ମ୍ୟୁନିସିପାଲିଟି ତରଫରୁ ହେଉଛି, ତ ସେ ଫଳକରେ ବି ମୁଁ ଦେଖିଲି ଯେ କୌଣସି କାଉନସିଲରମାନଙ୍କର ନାଁ ନାହିଁ, କେବଳ ଚେୟାରପର୍ସନ୍ ଏବଂ ଭାଇସ୍ ଚେୟାରପର୍ସନଙ୍କ ନାଁ ଦେଇଛନ୍ତି। ଏବଂ ଯେତିକି ଆମର 28 ଜଣ ପାରିଷଦ ଅଛନ୍ତି, ତାଙ୍କ ନାଁ ବି ଆମେ ରଖିବା ପାଇଁ ଚାହିଁଥିଲୁ। ଯଦି ସେ ଡିସ୍କସ୍ କରିଥାନ୍ତେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଡିସ୍କସ୍ କରିକି ଭଲ ଆକାରରେ ଉଦ୍ଘାଟନ କରିଥାନ୍ତୁ। କିନ୍ତୁ ସେ ବିନା ଡିସ୍କସନ୍ରେ ନିଜେ ନିଜେ ଗୋଟେ ମାନେ ଇଣ୍ଟେନସନାଲି, ଠିକ୍ ସେ ଟାଇମ୍ଟା ବି ଇଣ୍ଟେନସନାଲି ସେମାନେ ରଖିଛନ୍ତି। ଯେଉଁ ଆମର ବିଧାୟକ ଅଛନ୍ତି, ସେ ସେହି ଟାଇମ୍ ରଖିଛନ୍ତି ଯେ ସେଇ ଟାଇମ୍ରେ ଆମର ଉପାସ ଫିଟେଇବା ଟାଇମ୍ ଏବଂ ସେ ଜାଣିଶୁଣିକି ସେଇଟା କରିଛନ୍ତି। ଏତେ ମାନେ ତରବରିଆ ଅବସ୍ଥାରେ ସେ ୱାନ୍ ଡେରେ ହିଁ ସବୁ ଡିସାଇଡ଼୍ କରିକି ଉଦ୍ଘାଟନ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ତ ଆମେ ସମସ୍ତେ ଏହି ଉଦ୍ଘାଟନକୁ ନିନ୍ଦା କରୁଛୁ ଏବଂ ଆମର ପାରିଷଦ ମାନେ ବି ବହୁତ ଦୁଃଖିତ। ତ ଆମେ ଚାହୁଁଛୁ ଯେ ଜିଲ୍ଲାପାଳକୁ ବି ମୁଁ ଅନୁରୋଧ କରୁଅଛି ଯେ ଯାହା ବି ତ୍ରୁଟି ହେଇଛି ଏହି ଉଦ୍ଘାଟନକୁ ନେଇକି, ଯାହା ବି ତ୍ରୁଟି କରିଛନ୍ତି, ସେଟା 3 ଦିନ ଭିତରେ ଯଦି ସୁଧାର ନ ହୁଏ, ସମସ୍ତ ପାରିଷଦମାନଙ୍କର ନାଁ ଯଦି ମେନସନ୍ ନ ହୁଏ, ମୁଁ ନିଜେ ସେ ଫଳକ ଚେଞ୍ଜ କରିକି ଆମ ସମସ୍ତ ପାରିଷଦମାନଙ୍କର ନାଁ ମେନସନ୍ କରିକି ଫଳକ ଆମେ ଲଗେଇବୁ। ତ ମୋର ବି ସେଇଟା କହିବାର ଉଦ୍ଦେଶ୍ୟ ଯେ ଏମ୍ଏଲ୍ଏ କାହିଁକି ଏତେ ଡରୁଛନ୍ତି? ଆମକୁ ଡରୁଛନ୍ତି କାହିଁକି ନା ଆମ ପାରିଷଦମାନଙ୍କୁ କାହିଁକି ଡରୁଛନ୍ତି? କାହିଁକି ମାନେ ଏତେ ତରବରିଆ ହେଇକି ସେ ମାନେ ଏଭଳି ଉଦ୍ଘାଟନ କରୁଛନ୍ତି? ତ ନିଶ୍ଚିତ ଭାବରେ ଇଓ ବି ସେଥିରେ ଇନଭଲ୍ଭ ଅଛନ୍ତି। ଇଓ ଯଦି ଆମ ସହିତ କନସଲ୍ଟ କରିକି ଗୋଟେ ଡିସ୍କସନ୍ କରିକି କରିଥାନ୍ତେ, ନିଶ୍ଚିତ ଭାବରେ ଭଲ ଆକାରରେ ଆମେ ସମସ୍ତେ ଯୋଗ ଦେଇଥାନ୍ତୁ।
ନାଇଁ, ଆପଣ କହିବା କଥା
ଗୋଟେ ଦିନ ଆଗରୁ ରାତିରେ ହେଇଛି, କିନ୍ତୁ ସମସ୍ତେ ପାଇନାହାନ୍ତି ଇନଭିଟେସନ୍। କିଛି କିଛି ପାଇଛନ୍ତି, କିଛି କିଛି ପାଇନାହାନ୍ତି। ଏବଂ ମୁଁ ତ ଜାଣିବାକୁ ପାଇଲି ଯେ ସାମ୍ବାଦିକମାନଙ୍କୁ ବି ସେମାନେ ଡାକି ନାହାନ୍ତି। ଆପଣମାନଙ୍କୁ ବି ତ ଡକା ହେଇଛି କି ନାହିଁ ମୁଁ ପଚାରୁଛି, ଆପଣମାନେ ଯାଇଥିଲେ କି? ଡକା ହେଇଥିଲା କି ନା? ମୁଁ ଯାହା ଇନଫର୍ମେସନ୍ ପାଇଛି ଯେ ସେ କିଛି ସାମ୍ବାଦିକମାନଙ୍କୁ ନେଇକି ଏସବୁ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ଯେଉଁଥିରେ ସମସ୍ତେ ଇନଭଲ୍ଭ ରହିବା କଥା, ଏବଂ ସେମାନେ କାହାକୁ ଇନଫର୍ମେସନ୍ ନ ଦେଇକି ଏମିତି ଯେମିତି ଗୋଟେ ଲୁଚିକି ଗୋଟେ କାମକୁ ମାନେ ସକ୍ସେସ୍ କରିବା ପାଇଁ ଚାହିଁଲେ, ସେଇଟା ତ ଲୁଚିଲେ ନାହିଁ ନା। ତ ଆମେ ସମସ୍ତେ ଏବେ ଚାହୁଁଛୁ, ଜିଲ୍ଲାପାଳକୁ ବି ମଧ୍ୟ ଅନୁରୋଧ ଯେ ଖୁବ୍ ଶୀଘ୍ର ଏ ତ୍ରୁଟିକୁ ସୁଧାରିକି ଫଳକ ଚେଞ୍ଜ ହେଉ ଏବଂ ସମସ୍ତଙ୍କର ସେଥିରେ ନାଁ ମେନସନ୍ ହେଉ, ଯାହାକି ମାନେ ସେମାନେ ହକଦାର ଅଛନ୍ତି। ଯେହେତୁ ସେମାନେ ଭଦ୍ରକ ପୌରପାଳିକାରେ ପାରିଷଦ ଅଛନ୍ତି, ତାଙ୍କର ବି ହକ୍ ଅଛି, ସେମାନଙ୍କର ନାଁ ବି ମେନସନ୍ ହେଉ।